ରାସ୍ତାଘାଟ କାମ ମଧ୍ୟ କିଛି ହେଇଛି, ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଆମ ଗାଁରେ ସେରକମ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ।
କିଛି ତ ହେଇନି ଆମ ଗାଁର ମୁଖ୍ୟ ସମସ୍ୟା ମାନେ କିଛି ହେଇନି।
ସେମାନେ ଯାହା କହିଥିଲେ ତାଠୁ ମୁଁ ଅଧିକ ନିଜ ଇଏ ଅନୁସାରେ କାମ କରିଛି, ନିଜ କର୍ମୀମାନଙ୍କ ଇଚ୍ଛା।
ତେଣୁ କହିକି ତ ଭୋଟ ନେଇଯାଉଛନ୍ତି, ଦେବେ କହିକି କିଛି ଦେଉନାହାନ୍ତି।
ବିଗତ 5 ବର୍ଷ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ତାହା ପ୍ରଗତିରେ ପରିଣତ ହେଇଛି ନା ପ୍ରହସନ ପାଲଟିଛି? ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗଡ଼ପଦା ପଞ୍ଚାୟତରେ। ଆସନ୍ତୁ ସାଧାରଣ ଲୋକଠୁ ପ୍ରତିକ୍ରିୟା ନେବୁ।
ମୁଖ୍ୟ ସମସ୍ୟା ଆମର ତଳ ହୀରାପୁର, ଉପର ହୀରାପୁର ବୋଲି ଦୁଇଟା ନାଁ ଅଛି, କିନ୍ତୁ ସେ ଗୋଟେ ଗାଁ ମଝିରେ ପଦା ରହୁଛି, ଗ୍ୟାପ୍ଟା ସେଇଠି ସୃଷ୍ଟି ହେଉଛି, ଯାହାକି ଆମର ସେଇଟା ମେନ୍ ରାସ୍ତା ଗମନାଗମନରେ। ସେଥିରେ ଆପଣଙ୍କର ଆମ୍ବୁଲାନ୍ସ ବା ଫାୟାର ଗାଡ଼ି ବର୍ଷା ଦିନେ ଆସିବା ଅସମ୍ଭବ। ସିଏ କହିଲା ବେଳକୁ କହୁଛନ୍ତି ଯେ ସେଟା ହେଉଛି ଆପଣଙ୍କର ଗୋଚର ଜାଗା, ତ ସେଠି ରାସ୍ତା କରିହେବ ନାହିଁ ସେମିତି।
କିଛି ତ ହେଇନି ଆମ ଗାଁର ମୁଖ୍ୟ ସମସ୍ୟା ମାନେ କିଛି ହେଇନି। ଗୋଟେ ଟ୍ୟୁବୱେଲ୍ ନାହିଁ ଆମର ଏ ପାଖ ଆଖର, ଗୋଟେ ରାସ୍ତା ଆମର ନାହିଁ, କଂକ୍ରିଟ ରାସ୍ତା, କି ଗୋଟେ ବୁଡ଼ି ପଡ଼ିବାର ସମ୍ଭାବନା ବି ଆମ ରାସ୍ତା ନାହିଁ। କାଦର ଚାଲିଛି, ଆମେ ବହୁତ କକର୍ଷଣ, ଗୋଟେ ଆମ୍ବୁଲାନ୍ସ ଗାଡ଼ି ଘୋଡ଼ା କିଛି ଆସିପାରୁନି। ଏଇ ଚାଉଳ ଗହମ ଆଉ କିରୋସିନ, ଆଉ କିଛି ପାଉନି।
ଆମ ଗାଁରେ ସେରକମ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ସାଧାରଣତଃ ଲୋକଙ୍କର ଭତ୍ତା ବି ଠିକ୍ ଭାବରେ ହୋଇପାରିନାହିଁ। ଆମ ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତାଟା ସମସ୍ୟା ଅଛି।
ତଥାପି 70% ଆପଣଙ୍କର ଯେଉଁଟାକି ସମସ୍ତ ମାନେ ସବୁଠୁ ଯେଉଁଟା ମେଜର ଆବଶ୍ୟକତା ପିଇବା ପାଣି, ପ୍ରାୟ ସମସ୍ତ ୱାର୍ଡ଼ ଆମର ବି ମଧ୍ୟ ଏଠି ଡବଲ ସୋର୍ସ ଟାଙ୍କି ଅଛି, 1 ଲକ୍ଷ ଲିଟର। ଯେଟା ପାଣିର ସମସ୍ୟା ଥିଲା ସେଟା ଦୂର ହେଇଛି। ରାସ୍ତାଘାଟ କାମ ମଧ୍ୟ କିଛି ହେଇଛି, ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରିଛନ୍ତି।
ତେଣୁ କହିକି ତ ଭୋଟ ନେଇଯାଉଛନ୍ତି, ଦେବେ କହିକି କିଛି ଦେଉନାହାନ୍ତି। ଘର ବି ଦେଉନାହାନ୍ତି, ପାଇଖାନା ଦେଉନାହାନ୍ତି, ଟ୍ୟୁବୱେଲ୍ ଫିଉବୱେଲ୍ ବି ନାହିଁ। ଗାଁର ଗୋଟେ ଟ୍ୟୁବୱେଲ୍ ଅଛି, ସେଇଟାରେ ଆମେ ଚଳୁଛୁ।
ପ୍ରତିଶ୍ରୁତି ତ ମୁଁ ସେଭଳି କିଛି ଦେଇନଥିଲି, ଲୋକଙ୍କୁ କହିଥିଲି ମୋତେ ଜିତାଅ ଦେଲେ ମୁଁ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ପରିଣତ କରିବି। ସେମାନେ ଯାହା କହିଥିଲେ ତାଠୁ ମୁଁ ଅଧିକ ନିଜ ଇଏ ଅନୁସାରେ କାମ କରିଛି, ନିଜ କର୍ମୀମାନଙ୍କ ଇଚ୍ଛା ତଥା ଜନସାଧାରଣଙ୍କର ପରାମର୍ଶ ନେଇ ବହୁତ ଗୁଡ଼ିଏ ପଞ୍ଚାୟତର କାମ କରିଛୁ, ଯାହାକି ଆଗାମୀ 10-20 ବର୍ଷ ଧରିକି ଯେଉଁ କାମ ହେଇନଥିଲା ତାହା ହେଇଛି ଆମ ପଞ୍ଚାୟତରେ। ପିଇବା ପାଣି ପାଇଁ ଆମେ ପ୍ରାୟ ପ୍ରତି ୱାର୍ଡ଼ରେ ପ୍ରତି ଗାଁକୁ ଇଏ ଟ୍ୟୁବୱେଲ୍ ମଧ୍ୟ ତିଆରି ଦେଇଛୁ ଏବଂ ତାପରେ ଟାଙ୍କି ମଧ୍ୟ ଆମେ କରିଛୁ। ପ୍ରତି ରେଭିନ୍ୟୁ ଭିଲେଜରେ ଆମର ଗୋଟେ ଗୋଟେ ସୋର୍ସ ମଧ୍ୟ ହେଇଛି।
ଆପଣମାନେ ଶୁଣୁଥିଲେ ଗଡ଼ପଦା ପଞ୍ଚାୟତର 5 ବର୍ଷ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ତାହା ପ୍ରଗତିରେ ପରିଣତ ହେଇଛି ନା ପ୍ରହସନ ପାଲଟିଛି? ମୋ ପଞ୍ଚାୟତ କାର୍ଯ୍ୟକ୍ରମ ପ୍ରଗତି ନା ପ୍ରହସନ?